ଆଇନଜୀବୀ ପୀତବାସ ପଣ୍ଡାଙ୍କୁ 9 mm ପିସ୍ତଲରୁ ପଏଣ୍ଟ ବ୍ଲାଙ୍କରୁ କରାଯାଇଥିଲା ଗୁଳି। ପୋଷ୍ଟମର୍ଟମ ରିପୋର୍ଟରୁ ହେଲା ସ୍ପଷ୍ଟ। ବ୍ୟବଚ୍ଛେଦ ବେଳେ ପୀତବାସଙ୍କ ମେରୁଦଣ୍ଡ ନିକଟରୁ ବାହାରିଥିଲା ଗୁଳି। ସେପଟେ ହତ୍ୟାର ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ପାରଳାଖେମୁଣ୍ଡି ସୀମାନ୍ତ ଜଙ୍ଗଲପାଡୁ ଗ୍ରାନାଇଟ୍ ଖାଦାନରେ ବ୍ଲାଷ୍ଟ। ଭୟଙ୍କର ବିସ୍ଫୋରଣରେ 3 ଶ୍ରମିକଙ୍କର ମୃତ୍ୟୁ, ଅନେକ ଗୁରୁତର। ମୃତକମାନେ ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଅଞ୍ଚଳର ଶ୍ରମିକ ବୋଲି ସୂଚନା। ଗୁରୁତରମାନେ ଶ୍ରୀକାକୁଲମ ଟେକାଲି ହସ୍ପିଟାଲରେ ଭର୍ତ୍ତି। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା। ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦର ହିଣ୍ଡନ ଏୟାର ବେସ୍ରେ ପରାକ୍ରମ ଏବଂ ଶୌର୍ଯ୍ୟ ପ୍ରଦର୍ଶନ କଲେ ବାୟୁବୀର। ସେନାର ସାହସ, ବଳିଦାନ, ବୀରତ୍ୱର ଗାଥା ପ୍ରଦର୍ଶିତ। ଏଥରର ଥିମ୍ ଅପରେସନ ସିନ୍ଦୁର ବେଳେ ବାୟୁସେନାର ପରାକ୍ରମ। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ IMC 2025 ଉଦ୍ଘାଟିତ। ଏସିଆର ସର୍ବବୃହତ୍ ଟେକ୍ ଏକ୍ସପୋ ଇଭେଣ୍ଟ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଦର୍ଶନୀ। ଏଥର ଆଇଏମ୍ସିର ଥିମ୍ ରହିଛି ରୂପାନ୍ତରଣ ପାଇଁ ଅଭିନବତା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ଦେବଗଡ଼ ବନଖଣ୍ଡର ରେଙ୍ଗାଳବେଡ଼ା ସେକ୍ସନ କାଉଁସି ତଇଲା ଗାଁରେ ରାସ୍ତା କଡ଼ରେ ହାତୀର ମୃତଦେହ ଠାବ। ସୋଲାର ଫେନ୍ସିଂ ବାଡ଼ରେ ବିଦ୍ୟୁତ୍ ଲାଗି ମୃତ୍ୟୁ ସନ୍ଦେହ। ଘଟଣାସ୍ଥଳରେ ତଦନ୍ତ କରୁଛି ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଳେଇ ଗ୍ରାମରେ ଅଘଟଣ। ମହୁମାଛିଙ୍କ ଅତର୍କିତ ଆକ୍ରମଣରେ 7 ଗୁରୁତର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲରେ ଚାଲିଛି ଚିକିତ୍ସା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।